ହସିକି ଯେ ଭାଇ ଭଲ ଲାଗୁଛି। ମୁଁ କହିଲି, ତାକୁ ଆଶ୍ୱାସନା ଦେଲି, ମୁଁ କହିଲି ବ୍ୟସ୍ତ ହନି, ବହୁତ ଶୀଘ୍ର ତୁ ଚାଲିବୁ, ସ୍କୁଲ ଯିବୁ, ପାଠ ପଢ଼ିବୁ। ଆଉ ଏବେ ସବୁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାକୁ ଦରକାର। ଏବେ ଯେତେ ଶୀଘ୍ର ସେ ଭଲ ହେଇକି ଚାଲିବ, ସେଇଟା ହିଁ ଆମ ପାଇଁ। ଯେବେ ସେ ଚାଲିବ ସେଦିନ ହିଁ ଆମେ ଜାଣିବା ଯେ ଆମର ଏତେ ସବୁ କାମ ଆମେ ସକ୍ସେସ୍ କରିପାରିଲେ।
ଭଦ୍ରକର ଜ୍ୟୋତ୍ସ୍ନାରାଣୀ ପଣ୍ଡା ତଳେ ପଡ଼ିଯାଇ ଦୁଇଟି ଯାକ ଗୋଡ଼ ଏକ ପ୍ରକାର ହରେଇ ବସିଥିଲେ ଏବଂ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ମାତ୍ରାରେ ହରେଇ ବସିଥିଲେ। ଆଉ ତାଙ୍କୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ସାମ୍ନାକୁ ଆସିଥିଲେ ଆପଣମାନେ ସମସ୍ତଙ୍କ ସୁପରିଚିତ ସେଇ ହିରୋ ସମ୍ବିତ ଆଚାର୍ଯ୍ୟ ଏବଂ ତାଙ୍କୁ ସୁସ୍ଥ କରିଛନ୍ତି। ଆଜି ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ସଫଳ ହେଇଛି। ଆଗାମୀ ଦିନରେ ସିଏ ଚାଲିବେ ବୋଲି ମଧ୍ୟ ଡକ୍ଟର ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଯେଉଁ ଝିଅଟିକୁ ଆପଣ ଆଜି ଚିକିତ୍ସା କରିଛନ୍ତି, କେତେ ଆପଣ ଯାଇଥିଲେ ଏବେ ଦେଖା କରିବା ପାଇଁ, କେମିତି ଅଛି ତାର ସ୍ୱାସ୍ଥ୍ୟ ଅବସ୍ଥା ଆଉ ପରିବାର ଲୋକ କ'ଣ କହୁଛନ୍ତି?
ପ୍ରଥମତଃ ମୁଁ ଓଡ଼ିଶା ଭାସ୍କର ଚ୍ୟାନେଲକୁ ଧନ୍ୟବାଦ ଜଣେଇବି ଯେ ତାଙ୍କ ଚ୍ୟାନେଲ ମାଧ୍ୟମରୁ ହିଁ ମୁଁ ଏଇ ଖବରଟି ପାଇପାରିଥିଲି। ଆଉ ତାପରେ ପାଇଲା ପରେ ମୁଁ ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲି। ସୋ ସବୁ କଥା ଗୁଡ଼ିକୁ ଶୁଣିଥିଲି ଜ୍ୟୋତ୍ସ୍ନା ବିଷୟରେ, କ'ଣ କେମିତି ଗୋଡ଼ ଭାଙ୍ଗିଥିଲା, କ'ଣ ହେଇଥିଲା ଆଉ ତା'ର ବର୍ତ୍ତମାନ ପରିସ୍ଥିତି କ'ଣ ଥିଲା। ସୋ ଭଗବାନ ଦୟାରୁ ବର୍ତ୍ତମାନ 3-4 ଦିନ ପୂର୍ବରୁ ସେ ଆସିକି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆଉ କାଲି ତାଙ୍କର, ଗତକାଲି ତାଙ୍କର ଅପରେସନ୍ ହେଇଥିଲା। ପାଖାପାଖି ଯେହେତୁ ଟିକେ କ୍ରିଟିକାଲ୍ କଣ୍ଡିସନ୍ ଥିଲା, ସୋ ପାଖାପାଖି 5ରୁ 6 ଘଣ୍ଟା ଲାଗିଥିଲା ଅପରେସନ୍। ବଟ୍ ବହୁତ ଧନ୍ୟବାଦ, ଆପଣଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ବହୁତ ସୁସ୍ଥ ଅଛି ସେଇ ଝିଅଟି। ମୁଁ ଏବେ ଜଷ୍ଟ ଦେଖିକି ଆସିଲି, ବହୁତ ଭଲ ଅଛି। ସୋ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ମାନେ ଭଗବାନଙ୍କୁ ଡାକନ୍ତୁ କେମିତି ଜ୍ୟୋତ୍ସ୍ନା ବହୁତ ଶୀଘ୍ର ଚାଲିପାରୁ। ସେଇଟା ହିଁ ଦେଖିଲେ ଖୁସି ଲାଗିବ, because ଛୋଟ ଝିଅଟେ, ଯେତେବେଳେ ମୁଁ ଗଲି, ମାନେ ମୋତେ ଦେଖିକି ଯେଉଁ ଗୋଟେ ଆଶା ପଳେଇ ଆସେ ଲୋକଙ୍କ ମନରେ, ସେଇଭଳିଆ ତାକୁ ପଳେଇ ଆସିଲା। ଆଉ ଗୋଟେ ଆତ୍ମସନ୍ତୋଷ ବି ମିଳିଲା ଏଇଭଳିଆ କରିକି।
ଝିଅ ଯେତେବେଳେ କୁନି ଝିଅ ପାଖକୁ ଯାଆନ୍ତି ତ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ତାପରେ କୁନି ଝିଅଟି ଯେତେବେଳେ ଆପଣ ପାଖରେ ଗଲେ, ତା ସହିତ କଥା ହେଲେ, କ'ଣ ତା ପାଟିରୁ ବାହାରୁଥିଲା ସେ ସମୟରେ?
ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ ଖବରଟି ପାଇଥିଲି, ତା ସାଙ୍ଗେ ଫୋନ୍ରେ କଥା ହେଇଥିଲି, ସେତେବେଳେ ସେ ବହୁତ କାନ୍ଦୁଥିଲା, ନର୍ଭସ୍ ଥିଲା, ଯେହେତୁ ଛୋଟ ଛୁଆଟି। ଯେତେବେଳେ ଏବେ ଅପରେସନ୍ ହେଲା ପରେ ମୁଁ ଏବେ ଯେଉଁ ଯାଇଥିଲି ପଚାରିଥିଲି, ଯେହେତୁ ତାର ଟିକେ ପେନ୍ ହେଉଥିଲା, ଯେହେତୁ ମେଜର ଅପରେସନ୍ ହେଇଛି, ବଟ୍ ଏବେ ତାର ପେନ୍ ପୁରା କମିଯାଇଛି, ଭଲରେ ଅଛି। ମୁଁ ଏବେ ଜଷ୍ଟ କଥା ହେଲି, କଥା ହେଲା ସେ କହୁଛି ହସିକି ଯେ ଭାଇ ଭଲ ଲାଗୁଛି। ମୁଁ କହିଲି, ତାକୁ ଆଶ୍ୱାସନା ଦେଲି, ମୁଁ କହିଲି ବ୍ୟସ୍ତ ହନି, ବହୁତ ଶୀଘ୍ର ତୁ ଚାଲିବୁ, ସ୍କୁଲ ଯିବୁ, ପାଠ ପଢ଼ିବୁ। ଆଉ ଏବେ ସବୁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାକୁ ଦରକାର। ଏବେ ଯେତେ ଶୀଘ୍ର ସେ ଭଲ ହେଇକି ଚାଲିବ, ସେଇଟା ହିଁ ଆମ ପାଇଁ। ଯେବେ ସେ ଚାଲିବ ସେଦିନ ହିଁ ଆମେ ଜାଣିବା ଯେ ଆମର ଏତେ ସବୁ କାମ ଆମେ ସକ୍ସେସ୍ କରିପାରିଲେ।
ନିଶ୍ଚିତ ଭାବେ ଆମେ ଯେତେବେଳେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, ସେତେବେଳେ ମଧ୍ୟ ସେଇ ଜ୍ୟୋତ୍ସ୍ନା ନିଜ ମୁହଁରେ କହୁଥିଲା ଯେ ମୋତେ ଭଲ କରିଦିଅନ୍ତୁ, ସ୍କୁଲ ଯିବି, ପାଠ ପଢ଼ିବି। ଆଉ ଆଜି କେଉଁଠି ନା କେଉଁଠି ସେଇ ଆଶା ତାର ପୂରଣ ହେବାକୁ ଯାଉଛି। ଆଉ ଭଗବାନ କରନ୍ତୁ ତା ଆଶା ଶୀଘ୍ର ପୂରଣ ହେଉ, ସ୍କୁଲ ଯାଉ, ପାଠ ପଢ଼ୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।